ଜମିବ ରାଜ୍ୟସଭା ଲଢ଼େଇ। 4 ସିଟ୍ ପାଇଁ 40 ଦାବିଦାର। ଶୂନ୍ୟରୁ ଓହ୍ଲାଇବେ ଚତୁର୍ଥ ପ୍ରାର୍ଥୀ। ଏପ୍ରିଲରେ ଖାଲି ହେବାକୁ ଥିବା ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ଲବି, ଛକା ପଞ୍ଝା ପ୍ରବଳ। 4 ଆସନ ଉପରେ ରହିଛି 40 ଆଖି। ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହାନ୍ତ, ନିରଞ୍ଜନ ବିଶି ଓ ମୁନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ଏହି ଚାରୋଟି ଯାକ ଆସନ ପ୍ରଥମେ ଥିଲା ବିଜେଡିର। ଓଡ଼ିଶାରେ ଆସନ ପରିବର୍ତ୍ତନ ପରେ ଶିବିର ବଦଳାଇଲେ ସୁଜିତ ଓ ମମତା। ଏବେ ବିଜେପିର 2, ବିଜେଡିର 2। ସଂଖ୍ୟା ଗଣତିରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ, ଗୋଟିଏ ବିଜେଡିକୁ ଯିବାକୁ ଥୟ। ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ, ସିଏ ବାଜିମାତ ମାରିବ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82। ବିଜେଡି ବିଧାୟକଙ୍କ ସଂଖ୍ୟା 50, କଂଗ୍ରେସ 14, ସିପିଆଇଏମ୍ 1। ହିସାବ କହୁଛି, ଯେଉଁ ରାଜ୍ୟସଭା ପ୍ରାର୍ଥୀ 31ଟି ଭୋଟ ପାଇବେ, ସେ ନିର୍ବାଚିତ ହେବେ। ବିଜେପି ଦୁଇଟି ଆସନ ହାତାଇବା ପରେ ବିଜେପି ପାଖରେ ବଳକା 20 ବିଧାୟକଙ୍କ ସମର୍ଥନ ରହିବ। ବିଜେଡି ଗୋଟିଏ ଆସନ ଅକ୍ତିଆର କରିବା ପରେ ବଳକା 19 ବିଧାୟକଙ୍କ ସମର୍ଥନ ରହିବ। ସଂଖ୍ୟା ଦୃଷ୍ଟିରୁ ଆସନ ଅକ୍ତିଆର ନକଲେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିବ କଂଗ୍ରେସ। ହେଲେ ଏହି ତିନୋଟି ସିଟ୍ ପାଇଁ ଉଭୟ ଦଳରୁ ମାଳ ମାଳ ଆଶାୟୀ ଏବେଠୁ ଲବି ଆରମ୍ଭ କଲେଣି। ନୂଆବର୍ଷ ଶୁଭେଚ୍ଛା ଆଳରେ ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ସବୁ ଚର୍ଚ୍ଚା ଭିତରେ ବିଜେପି ଶିବିରରେ ରାଜ୍ୟସଭା ଦୌଡ଼ରେ ଆଗରେ ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି। କାରଣ 2024 ନିର୍ବାଚନରେ ଦଳ ବିଜୟର ପ୍ରମୁଖ ସୂତ୍ରଧର ସେ ଥିଲେ। ତେଣୁ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି। ଅନ୍ୟପଟେ ନୂଆପଡ଼ା ନିର୍ବାଚନ ବେଳେ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କୁ ଦିଲ୍ଲୀ ପଠାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ତାଙ୍କ ନାଁ ବି ଚର୍ଚ୍ଚା ହେଉଛି। ସେପଟେ ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର ଓ ସମୀର ମହାନ୍ତିଙ୍କ ନାଁ ଚର୍ଚ୍ଚାରେ ରହିଛି। ହେଲେ ଦେଖାଯାଉ ଏମାନଙ୍କ ଭିତରୁ କେଉଁ ଦୁଇ ଜଣ ରାଜ୍ୟସଭା ଲଡୁ ଖାଉଛନ୍ତି। କହିବାକୁ ଗଲେ ଏବେ ବିଜେଡିର ସ୍ଥିତି ଅସମ୍ଭାଳ। କିଏ ମେଳି କରି ଶକ୍ତି ପ୍ରଦର୍ଶନ କରୁଛି ତ ଆଉ ଖୋଲାଖୋଲି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟସଭା ପ୍ରାର୍ଥୀ ଚୟନ ନବୀନଙ୍କ ପାଇଁ କାଠିକର ପାଠ। ଯେହେତୁ ବିଜେଡିର ଜଣେ ରାଜ୍ୟସଭାକୁ ଯାଇପାରିବ, ସେହି ଗୋଟିଏ ସିଟ୍ ପାଇଁ ରାଜନୈତିକ ସଚିବ ସଂତୃପ୍ତ ମିଶ୍ରଙ୍କ ନାଁ ସାମ୍ନାକୁ ଆସିଛି। ଏସବୁ ଭିତରେ ରାଜ୍ୟ ରାଜନୀତିକୁ ନୂଆ ଖୋରାକ ଦେବ ଚତୁର୍ଥ ଆସନ। ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ କ'ଣ ହୋଇପାରେ ବିକଳ୍ପ, ଏହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। Bureau report, DNK live.